ସ୍ଥଳଭାଗ ଛୁଇଁବା ସମୟରେ ଯେଉଁଭଳି ଭାବରେ କୁହାଯାଉଛି ଏକ ବଡ଼ ତାଣ୍ଡବ ରଚିବ, କାହିଁକିନା ଏହାର ଘଣ୍ଟା ପ୍ରତି ପବନର ବେଗ 125ରୁ 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ସ୍ଥଳଭାଗ କେତେବେଳେ ଛୁଇଁବ, ବାତ୍ୟା ବିପର୍ଯ୍ୟୟକୁ ନେଇ କ'ଣ ବର୍ତ୍ତମାନ ସମୟରେ ତଥ୍ୟ ରହୁଛି ପାଖରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସେ ଯଦି ତାର ଆମେ ଏବେ ସ୍ଥିତି ଦେଖିବା, ସେ ଗତକାଲି ଠାରୁ ଆଜି ଟିକେ ଅଧିକ ଦୁର୍ବଳ ହେଇଯାଇଛି। କାଲି ଯୋଉଟା ଥିଲା ଆମର 150ରୁ 160 କିଲୋମିଟର ତାର ସେଣ୍ଟରରେ ୱିଣ୍ଡ ଫ୍ଲୋ କରୁଥିଲା, ଆଜି ସେଇଟା ପାଖାପାଖି 130ରୁ 140 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେବେ ଆଶଙ୍କା ରହିଛି କି ଆଜି ଆମର 3ଟା କିମ୍ବା 4ଟା ପରେ ଯେକୌଣସି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ ପ୍ରୋସେସ ଷ୍ଟାର୍ଟ ହବାର ସମ୍ଭାବନା ରହିଛି। ତେବେ ଆମେ ଯଦି ବର୍ତ୍ତମାନର ମୁଭମେଣ୍ଟ ଦେଖିବା, ବର୍ତ୍ତମାନ ସେ 5ରୁ 7 କିଲୋମିଟର ବେଗରେ ତାର ମୁଭମେଣ୍ଟ ରହିଛି। କାରଣ ରିକର୍ଭ କଲା ପରେ ଆମେ ଜାଣିଛେ କି ସାଇକ୍ଲୋନ ଗୁଡିକର ସ୍ପିଡ ଟିକେ ଅଧିକ ରହିଥାଏ। ତେବେ ଯଦି ତାର ଆମେ କ୍ଲାଉଡ ଫିଚର ଦେଖିବା, ତେବେ ତାର ଉତ୍ତର ଏବଂ ଉତ୍ତର ପୂର୍ବ ଭାଗରେ ମାନେ ଆମର ଯୋଉ କ୍ଲାଉଡ ଷ୍ଟ୍ରକ୍ଚରଟା ପୁରା ଭର୍ଟିକାଲ ୱିଣ୍ଡ ସିୟର ଯୋଗୁ ପୁରା ଦୁର୍ବଳ ରହିଛି। କେବଳ ତାର ଦକ୍ଷିଣ ପଶ୍ଚିମ ଭାଗ, ଆମ ଯୋଉଟା ଗୁଜୁରାଟ ପଟକୁ ଢଳିକି ରହିଛି, ସେଇପଟ ସାଇଡରେ ହିଁ ଆମର ରେନଫଲ ଅଧିକ ରହିଛି। ତେବେ ଯଦି ମାନେ ଆମର ପବନ କଥା ଦେଖିବା ଯିବା, ପବନ ମଧ୍ୟ ସେଇ ଦକ୍ଷିଣ ପଶ୍ଚିମ ଭାଗରେ ଆମର ଗୁଜୁରାଟ ପଟକୁ ଢଳିକି ରହିଛି। ତେବେ ଆମେ କହିପାରିବା ଯେତେବେଳେ ଲ୍ୟାଣ୍ଡଫଲ କରିବ, ପାକିସ୍ତାନରେ ଏତେ ଡ୍ୟାମେଜ ନ ହେଇପାରେ। ପାକିସ୍ତାନରେ କେବଳ ଆମର ଯୋଉଟା ଆମେ କହୁଛେ ପବନ 70ରୁ 80 କିଲୋମିଟର ଛୁଇଁପାରେ ଏବଂ ଓଡିଶା ମାନେ ଆମର ଯୋଉ ଗୁଜୁରାଟ କୋଷ୍ଟରେ ମ୍ୟାକ୍ସିମମ୍ ଡ୍ୟାମେଜ ହବାର ସମ୍ଭାବନା ରହିଛି। ତେବେ ୱିଣ୍ଡ କଥା ଦେଖିବାକୁ ଯିବା, ୱିଣ୍ଡ ମଧ୍ୟ ଦେଖାଉଛନ୍ତି ମ୍ୟାକ୍ସିମମ୍ ମଡେଲ ଏବଂ ପାରିପାର୍ଶ୍ୱିକ ଯାହା ସ୍ଥିତି ରହିଛି ସେଟା ଦେଖାଉଛି କି ଆମର ସାଇକ୍ଲୋନ ଲ୍ୟାଣ୍ଡଫଲ ହବା ପୂର୍ବରୁ ଟିକେ ଆହୁରି ଟିକେ ଅଧିକ ୱିକ୍ ହେଇପାରେ। ଆମର ଯୋଉଟା କହୁଛେ କି 120ରୁ 130 କିଲୋମିଟର ପର୍ଯ୍ୟନ୍ତ ଯାଇ କିଲୋମିଟର ତାର ଗଷ୍ଟିଂ, ମାନେ ଆମର ସଷ୍ଟେନ ୱିଣ୍ଡ ସ୍ପିଡ ଏବଂ ଗଷ୍ଟିଂ ରେ 140 କିଲୋମିଟର ଯାଇପାରେ। ଆଗରୁ ଏହାର ପୂର୍ବାନୁମାନ ଥିଲା କି ଏହା 125ରୁ 135 ଏବଂ ଗଷ୍ଟିଂ ରେ 150 କିଲୋମିଟର ଯାଇପାରେ ବୋଲି।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ଇଏ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ, ସେତେବେଳେ କେମିତି କ'ଣ ଇମ୍ପାକ୍ଟ ରହିବ ବୋଲି ଆପଣ ଭାବୁଛନ୍ତି ଏବଂ ବିଶେଷ କରି କେଉଁ କେଉଁ ଜିଲ୍ଲାମାନଙ୍କରେ ବା କେଉଁ କେଉଁ ଅଞ୍ଚଳରେ ଏହାର ଏକ ବଡ଼ ଇମ୍ପାକ୍ଟ ପଡ଼ିବ?
ଦେଖନ୍ତୁ, ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ ଯଦି କହିବାକୁ ଯିବା, କଚ୍ଛ ଏବଂ ସୌରାଷ୍ଟ୍ର ଜିଲ୍ଲାରେ ଦେଖିବାକୁ ମିଳିବ। ତେବେ ସେ ଯେତେବେଳେ ଲ୍ୟାଣ୍ଡଫଲ କରିବ, ଆମର ନାଭାଲକି ଏବଂ କାନ୍ଦଲା ପୋର୍ଟ, ଏଇଠାରେ ଆମେ ଏକ୍ସପେକ୍ଟେଡ କରୁଛେ କି 5ରୁ 7 ମିଟର ଉଚ୍ଚତାର ମାନେ ଆମର ସାମୁଦ୍ରିକ ଜୁଆର ଉଠିପାରେ ଏହି ସାଇକ୍ଲୋନ ଫଳରେ। ତେବେ ଅନ୍ୟାନ୍ୟ ଯୋଉ ସ୍ଥାନ ରହିଛି, ଦ୍ୱାରିକା ଏବଂ ନାଲିଆ, ସେଇ ସ୍ଥାନ ମାନଙ୍କରେ 2ରୁ 3 ମିଟର ଉଚ୍ଚତାର ଆମର ହାଇ ଟାଇଡ ଯୋଉଟା ଆମେ କହୁଛେ ଦେଖିବାକୁ ମିଳିପାରେ। ତେବେ ୱିଣ୍ଡ ସ୍ପିଡ ମଧ୍ୟ ଆମର ସେଇ ବେଶୀ ରହିବ ଗୁଜୁରାଟ ପଟ ସାଇଡରେ, କିନ୍ତୁ ପାକିସ୍ତାନ ପଟ ସାଇଡରେ ଆମେ କହିଲି କି ଆପଣଙ୍କୁ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରହିବନି, 60ରୁ 80, ଗଷ୍ଟିଂ ରେ ଯାଇପାରେ 90 କିଲୋମିଟର ପ୍ରତି ଘଣ୍ଟା।
ଅର୍ଥାତ୍ ଅଧା ଗୁଜୁରାଟରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ପାକିସ୍ତାନରେ ଏହାର ପ୍ରଭାବ ଏତେ ରହିବ ନାହିଁ, ଯାହା ତଥ୍ୟ ଆପଣ ଦଉଛନ୍ତି। କିନ୍ତୁ ଗୁଜୁରାଟ, ଯଦି ରାଜସ୍ଥାନ କଥା ଆମେ ଆଲୋଚନା କରୁଛେ, ତାହେଲେ ରାଜସ୍ଥାନରେ କେତେବେଳେ ପ୍ରବେଶ କରିବ ଏବଂ କେତେ ସମୟ ଧରି ରାଜସ୍ଥାନରେ ଏହାର ପ୍ରଭାବ ରହିପାରେ?
ଦେଖନ୍ତୁ, ରାଜସ୍ଥାନରେ ସେ ପଶିଲା ବେଳକୁ ଆମର ପାଖାପାଖି ଗତକାଲି ଆମର ସେ ଆଫ୍ଟରନୁନ ପାଖାପାଖି ହେଇଯିବ। ତେବେ ସେତେବେଳକୁ ସାଇକ୍ଲୋନଟି ବହୁତ ଦୁର୍ବଳ ହେଇ ଗୋଟେ ଡିପ୍ ଡିପ୍ରେସନ କିମ୍ବା ଡିପ୍ରେସନ ରୂପରେ ସେଇ ଆମର ରାଜସ୍ଥାନରେ ପ୍ରବେଶ କରିବ। ଏହା ପ୍ରଭାବରେ ଆମେ କହିପାରିବାନି ସେଠି ପବନ ଏତେ ହବନି, ପବନ ପାଖାପାଖି 60ରୁ 70 କିଲୋମିଟର ରହିପାରେ, କିନ୍ତୁ ବର୍ଷା ପ୍ରବଳ ରହିପାରେ। ଆମେ ଯୋଉଟା ତାର ଏଟା ଯେହେତୁ ଗୋଟେ ମନସୁନ ଟାଇମରେ ଆମର ଫର୍ମେସନ ହେଇଛି, ଏହାର କ୍ୟାରେକ୍ଟରିଷ୍ଟିକ୍ସ ପାଖାପାଖି ସେଇ ମନସୁନ ସିଷ୍ଟମରେ ଯେମିତି ଆମର ସାଉଥ ୱେଷ୍ଟ କ୍ୱାଡ୍ରାଣ୍ଟ, ଆମେ ଯୋଉଟା କହୁଛେ ଦକ୍ଷିଣ ପଶ୍ଚିମ ଭାଗରେ ତାର ସେଣ୍ଟରର ଆମର ସମସ୍ତ ବାଦଲ ଖଣ୍ଡ ଗୁଡିକ ଏକତ୍ରିତ ହେଇ ରହିଛନ୍ତି, ଯୋଉଟା କି ଆମର ବର୍ଷା କରାଇବାରେ ସହାୟକ ହେବ ଏବଂ ଯୋଉଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ କି ମାନେ ଭାରତରେ ବିଶେଷ ବର୍ଷା ହବ ରାଦର ଦାନ ପାକିସ୍ତାନ। ତେବେ ଜୟସଲମେର ଏବଂ ସେ ଯେତେବେଳେ ଆମର ଥର ଡେଜର୍ଟ ସେଇ ଅଞ୍ଚଳରୁ ପ୍ରବେଶ କରିବ କାଲି, ଆମେ କହିପାରିବା ଆଫ୍ଟରନୁନ ଆୱାରରେ, ତ ସେତେବେଳକୁ ସେଇ ଅଞ୍ଚଳରେ ଆମର heavy to very heavy rainfall ସେଇ ଅଞ୍ଚଳରେ ହେଇପାରେ କେତେକ ଅଞ୍ଚଳରେ ରାଜସ୍ଥାନର।
ଶ୍ରୀଯୁକ୍ତ ସାହୁ, ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଅଧା ଗୁଜରାଟରେ ଏହାର ଏକ ବଡ଼ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ କହୁଛନ୍ତି, ଆଉ ବେଶୀ ପ୍ରଭାବିତ ହେବ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ। କଚ୍ଛରେ କେମିତି ପ୍ରଭାବ ରହିବ? କାହିଁକିନା ସୌରାଷ୍ଟ୍ରରେ ପ୍ରଭାବ ରହିବ, କିନ୍ତୁ ସବୁଠୁ ବେଶୀ କୁହାଯାଉଛି ଯେ କଚ୍ଛ ଉପରେ ଏହାର ପ୍ରଭାବ ରହିବ। ଘଣ୍ଟା ପ୍ରତି କେତେ କିଲୋମିଟର ପବନ ବହିପାରେ ଏବଂ ବର୍ଷାର ପରିମାଣ କେତେ ରହିପାରେ କଚ୍ଛ ଉପକୂଳରେ?
ଦେଖନ୍ତୁ, ଆମେ ଯଦି କଚ୍ଛ ଉପକୂଳ କହିବା, କାରଣ କଚ୍ଛରେ ହିଁ ଏଇଟା ଲ୍ୟାଣ୍ଡଫଲ କରୁଛି ଏବଂ କଚ୍ଛର ଜଷ୍ଟ ଆମର ଯୋଉ ରାଇଟ ପଟ ସାଇଡରେ ଆମର ଯୋଉଠି ଲ୍ୟାଣ୍ଡଫଲ କରିବ ଜଖୁଆ ପୋର୍ଟ, ଜଖୁଆ ପୋର୍ଟର ଯେତେ ସବୁ ରାଇଟ ପଟ ସାଇଡରେ ଯେତେ ସବୁ ଅଞ୍ଚଳ ରହିଛି, ଆମର ସେଇ ଅଞ୍ଚଳରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ ଏକ୍ସପେକ୍ଟ କରୁଛୁ କି ସେଇ ଅଞ୍ଚଳରେ ହିଁ ଆମର 110ରୁ 130 କିଲୋମିଟର ଏବଂ ଗଷ୍ଟିଂରେ 140 କିଲୋମିଟର ପର୍ଯ୍ୟନ୍ତ ତା ୱିଣ୍ଡ ସ୍ପିଡ ଯାଇପାରେ। ଏବଂ ଆମେ ଯୋଉ ଉଚ୍ଚ ଜୁଆର କହୁଛେ, ଉଚ୍ଚ ଜୁଆର ମଧ୍ୟ ସେଇ ଅଞ୍ଚଳରେ ରହିବ। ତେବେ ସେଥିପାଇଁ ଆମର ଯୋଉ ସେଠି ସେ ଅଞ୍ଚଳରେ ଥିବା ଯୋଉ ଲୋ ଲାଇଂ ଏରିଆରେ ଆମର ସାମୁଦ୍ରିକ ଜଳ ସେ ଅଞ୍ଚଳକୁ ଜଳମଗ୍ନ କରିପାରେ। ଏବଂ ଅନ୍ୟ ଆମର ଯୋଉ ପବନ, ଆମର ଯୋଉ 110ରୁ 130 କିଲୋମିଟର ପବନ ରହୁଛି, ତା ଫଳରେ ଆମେ କହିବା କି ଯୋଉ ସ୍ମଲ ଛୋଟ ଛୋଟ ଘର ରହିଛି, ମାନେ ଆମର ଯୋଉ ଛୋଟ ଛୋଟ ଘର ରହିଛି, ଯୋଉଗୁଡାକ ବିଶେଷ କରି ମରା ହେଇନଥିବ, ସେଇ ଘର ଗୁଡିକ ବିଶେଷ ବିପଦ ରହିଛି। ଏବଂ ଇଲେକ୍ଟ୍ରିକ ପୋଲ କୁହନ୍ତୁ, ଇଲେକ୍ଟ୍ରିକ ପୋଲ ମଧ୍ୟ ସେ ଅଞ୍ଚଳରେ ସବୁ ଉପୁଡ଼ିବାର ସମ୍ଭାବନା ରହିଛି ଏବଂ ଏହା ସହିତ ବଡ ବଡ ଗଛ ମଧ୍ୟ ଉପୁଡ଼ି ପାରେ। ତେବେ ସେଇ ସମୟରେ ଯୋଉ ସମୟ ଲ୍ୟାଣ୍ଡଫଲ ପିକ୍ ଟାଇମ ରହୁଛି, ଆମେ ଯୋଉଟା କହୁଛେ ଅପରାହ୍ନ 3ଟା ପରଠାରୁ ସାଧାରଣ ଜନତାକୁ ଘରେ ହିଁ ରହିବା ଆବଶ୍ୟକ।
ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ, ଶ୍ରୀଯୁକ୍ତ ସାହୁ, କେତେ କିଲୋମିଟର ବେଗରେ ଗତି କରୁଛି ଘଣ୍ଟା ପ୍ରତି?
ଘଣ୍ଟା ପ୍ରତି 5ରୁ 7 କିଲୋମିଟର ବେଗରେ ଯାହା ସୂଚନା ରହିଛି, ସେ 5ରୁ 7 କିଲୋମିଟର ବେଗରେ ମୁଭମେଣ୍ଟ କରୁଛି ଏବଂ ଆଗାମୀ ଆଉ 2ରୁ 3 ଘଣ୍ଟା ମଧ୍ୟରେ ତାର ମୁଭମେଣ୍ଟ ଆହୁରି ଫାଷ୍ଟ ହବ। ଆମେ କହିପାରିବା ସେଇ 15 କିଲୋମିଟର ପାଖାପାଖି ତାର ମୁଭମେଣ୍ଟ।
ଲ୍ୟାଣ୍ଡଫଲ କେତେ ହୋଇପାରେ?
ଲ୍ୟାଣ୍ଡଫଲ ସମୟରେ ତା ମୁଭମେଣ୍ଟ, ଲ୍ୟାଣ୍ଡଫଲ ର ଜଷ୍ଟ ଟିକେ ପୂର୍ବରୁ ଆପଣ ଯେମିତି କହିଲି, ସେ 10ରୁ 15 କିଲୋମିଟର ବେଗରେ ଆଉ ଗୋଟେ ମେ ବି 2ରୁ 3 ଘଣ୍ଟା ପରେ ତାର ମୁଭମେଣ୍ଟ ଆହୁରି ସ୍ପିଡ ହେଇପାରେ। କାରଣ ଲ୍ୟାଣ୍ଡଫଲ ପୂର୍ବରୁ ଆମର ସବୁ ସାଇକ୍ଲୋନ ଗୁଡା କ୍ୟାରେକ୍ଟରିଷ୍ଟିକ୍ସ ରହିଛି କି ସେ ତାର ମୁଭମେଣ୍ଟ ଟା ବହୁତ ଫାଷ୍ଟ ରହିଥାଏ ମ୍ୟାକ୍ସିମମ୍ ସାଇକ୍ଲୋନ ମାନଙ୍କର।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହିଲେ ଯେ କଚ୍ଛ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଦ୍ୱାରକା, ଜାମନଗର ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଏ ସବୁ ଯୋଉ ଅଞ୍ଚଳ ରହିଛି ବା ଏସବୁ ଜିଲ୍ଲା ରହିଛି, ଏସବୁ ଜିଲ୍ଲାରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ଗୋଟେ ବଡ଼ କ୍ଷୟକ୍ଷତି ମଧ୍ୟ ଆଶଙ୍କା କରାଯାଇପାରେ।
ଏମିତି ଆକଳନ ରହିଛି କି ଆମର ଯୋଉ ବିଜୁଳି ଖୁଣ୍ଟ ରହିଛି, ଆମର ବଡ ବଡ ଗଛ ରହିଛି, କାରଣ 110ରୁ 130 କିଲୋମିଟର ଗୋଟେ ଛୋଟ ପବନ ନୁହେଁ, ମାନେ ଆମର ବହୁତ ଏକ୍ସଟେନ୍ସିଭ ଡ୍ୟାମେଜ ହେଇପାରେ। ଆମେ ଯଦି ସାଇକ୍ଲୋନକୁ ତୁଳନା କରିବା, ଆମର ୟସ୍ ସାଇକ୍ଲୋନ ଠାରୁ ଟିକେ ଅଧିକ ଏବଂ ହୁଡହୁଡ ସାଇକ୍ଲୋନ ଠୁ ଟିକେ କମ ରହିବ ଏହାର ଇଣ୍ଟେନ୍ସିଟି। ତେବେ ସେଇ ପରିମାଣରେ ଆମେ କହିପାରିବା ଟିକେ ଡ୍ୟାମେଜ ମଧ୍ୟ ଟିକେ ଅଧିକ ରହିପାରେ, ଆମର ୟସ୍ ରେ ଯେମିତି ଯେତିକି ଡ୍ୟାମେଜ।
ଶ୍ରୀଯୁକ୍ତ ସାହୁ, ଟିକେ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହେବାର ସମୟ କଣ ଆକଳନ କରାଯାଇପାରେ? ଡିପ୍ରେସନର ରୂପ କେତେବେଳେ ନେବ?
ବର୍ତ୍ତମାନ ସେ ଗତକାଲି ଠାରୁ ହିଁ ସାଇକ୍ଲୋନର ମାନେ ଆରମ୍ଭ ହୋଇଛି, କାରଣ ତାର ଉତ୍ତର ପୂର୍ବ ଦିଗରେ ଗୋଟେ ଶୁଷ୍କ ବାୟୁ ଆମର ଏଣ୍ଟର କରୁଛି ଏବଂ ଭର୍ଟିକାଲ ୱିଣ୍ଡ ଆମର ଯେତେ ଆମେ ବାୟୁମଣ୍ଡଳରେ ଯେତେ ଉପରକୁ ଯିବା, ଯୋଉ ଆମର ୱିଣ୍ଡ ସ୍ପିଡ ରହିଛି, ତ ସେଇଟା ସିଷ୍ଟମ ମାନେ ଆମ ସେଇ ସାଇକ୍ଲୋନକୁ ଆଉ ବେଶୀ ଏନର୍ଜି ଦଉନି, ତାକୁ ୱିକ୍ କରାଉଛି। ଏବଂ ଗୁଜୁରାଟ କୋଷ୍ଟରେ ମଧ୍ୟ ଟିକେ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଗୋଟେ ରହିଥାଏ, ତ ସେଇଟା ମଧ୍ୟ ଟିକେ ୱିକ୍, ମାନେ ଆମର ଲୋ ରହିଛି, ଯୋଉଟା ସାଇକ୍ଲୋନକୁ ୱିକ୍ କରାଉଛି। ତେବେ ଆମେ ଲ୍ୟାଣ୍ଡଫଲ ପୂର୍ବରୁ ଜଷ୍ଟ କହିପାରିବା, ସେ ଜଷ୍ଟ ଯେତେବେଳେ ଲ୍ୟାଣ୍ଡଫଲ କରିବ, ତାପରେ ଇମିଡିଏଟଲି ଗୋଟେ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଡିପ୍ରେସନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଲାଇଭ୍ ଅଧିକ ଆଲୋଚନା କରୁଥିଲେ। ଆଜି ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ସୃଷ୍ଟି ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ସମୟରେ ଏକ ବଡ଼ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। କାରଣ ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳକୁ ପବନର ଘଣ୍ଟା ପ୍ରତି ବେଗ 125ରୁ 135 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ କଚ୍ଛ ଉପରେ, କଚ୍ଛ ଉପକୂଳରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ବିଶେଷ ମଧ୍ୟ କ୍ଷୟକ୍ଷତି ହୋଇଥାଏ ହେବ ବୋଲି ଆକଳନ କରାଯାଇଛି ଆଇଏମ୍ଡି ପକ୍ଷରୁ।